ପୁରୀ ବିଜେଡିର ଜନଜାଗରଣ ଅଭିଯାନ। ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ ସ୍ଥିତ ସ୍ୱାମୀନାରାୟଣ ମନ୍ଦିର ପରିସରରେ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିବା ସହିତ ସମାରୋହକୁ ସମ୍ବୋଧନ କରିଥିଲେ। ମହାପ୍ରଭୁଙ୍କ ପବିତ୍ର ମାଟିରୁ ଏ ଅଭିଯାନ ଆରମ୍ଭ ହୋଇଛି। ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂରିଛି, ହେଲେ ସରକାର ମିଛ ପ୍ରଚାର କରିଛନ୍ତି। ଯୁବ ଛାତ୍ରମାନେ ବିଜେପି ସରକାରର ମିଛ ପ୍ରଚାରକୁ ଲୋକଙ୍କ ନିକଟରେ ପହଞ୍ଚାଇବେ। ମୋର ଯୁବ ଛାତ୍ରଙ୍କ ଉପରେ ବିଶ୍ୱାସ ରହିଛି ବୋଲି କହିଥିଲେ ନବୀନ ପଟ୍ଟନାୟକ। ବିଜେଡି କରିଥିବା ବିଭିନ୍ନ ଯୋଜନାକୁ ରଙ୍ଗ ବଦଳାଇ ସରକାର ମିଛ ପ୍ରଚାର କରିବା ସହିତ ପୂର୍ବ ସରକାରଙ୍କ ଦ୍ୱାରା କରାଯାଇଥିବା ବିଏସ୍କେୱାଇ ଏବଂ ଲକ୍ଷ୍ମୀ ବସ୍ ସେବାଠାରୁ ଆରମ୍ଭ କରି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ବନ୍ଦ କରିଛନ୍ତି ବର୍ତ୍ତମାନର ସରକାର। ସେପରି ବିଜେଡିର ବରିଷ୍ଠ ନେତାମାନେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ନବୀନ ସରକାରଙ୍କ ସମୟରେ ପୁରୀରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସରକାର ଇଟା ଖଣ୍ଡିଏ ମଧ୍ୟ ରଖିନାହାନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡି ଯୁବ ଏବଂ ଛାତ୍ର ବରିଷ୍ଠ କର୍ମୀମାନେ, ନେତାମାନେ ଯୋଗ ଦେଇଥିଲେ।
ସରକାର ବଦଳିଲା, କିନ୍ତୁ କେବଳ ନାଁକରଣ ବଦଳୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଙ୍ଗ ବଦଳୁଛି, କିନ୍ତୁ ଲୋକଙ୍କର ସ୍ଥିତିରେ ଯେଉଁ ଆଶା କରାଯାଉଥିଲା କିମ୍ବା ଯେଉଁ ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଯଦି ସରକାର ବି ଗଲା, ବିରୋଧୀ ଦଳ ହିସାବରେ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ନିର୍ଦ୍ଦେଶ ନବୀନ ବାବୁଙ୍କର ଯେ ଏଇ କଥା ଗୁଡ଼ିକ ଯୋଉଟା ଆମ ସଫଳତାର ଉପଲବ୍ଧି, ତାକୁ ଏ ସରକାର ନଉନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆଜି ଯୋଉ ଚେଞ୍ଜ ହେଇଗଲା ଆୟୁଷ୍ମାନ, ଲୋକ ହଇରାଣ ହେଉଛନ୍ତି, ମରୁଛନ୍ତି। ନାବାଳିକା ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି କନଭିକ୍ସନ ରେଟ୍ ଭାରତରେ ଗୋଟେ ବର୍ଷରେ ଏକଦମ କମ୍। ଆଜି ପରଦିନ ଦେଖିବେ ଗୋଟେ ଗଣଧର୍ଷଣ ହେଲା, ଗୋଟେ କଲେଜ ଛାତ୍ରୀ, ଛାତ୍ରମାନଙ୍କ ଭିତରେ କ୍ଷୋଭ।
ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେତେବେଳେ ବିଜେପି ସାରା ଓଡ଼ିଶାରେ ଗୋଟିଏ ବର୍ଷର ଉତ୍ସବ ପାଳନ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଆସିଛୁ। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପୁରୀରେ ଏକ ଆହ୍ୱାନ କ୍ରମେ ଏବଂ ବିଫଳତାର ପ୍ରତିବାଦରେ ଯେଉଁ ଯେଉଁ କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିପାରିନାହାନ୍ତି, ତା ସହିତ ବି ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ହଇଜା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେତିକି 18% ବଜେଟ୍ ପୂର୍ବରୁ ଯେତିକି କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଥିଲେ ବଜେଟ୍, ତାଠୁ ବର୍ତ୍ତମାନ ଆହୁରି 18% ବଜେଟ୍ କମ୍ କରିକି ଦେବା, ଅନ୍ୟାନ୍ୟ ବହୁତ କଥାକୁ ନେଇକି ଆଜି ତା ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଏଠି ଏକ ସମାବେଶ କରାଯାଉଛି।
ତାଙ୍କର ଏଇ ଜୁନ୍ ମାସରେ ବର୍ଷେ ପୁରିଲା, 365 ଦିନ। ଜୁନ୍ 12ରେ ଯେତେବେଳେ ଶପଥ ନେଇଥିଲେ 2024ରେ, କହିଥିଲେ 100 ଦିନ ଭିତରେ କରିକି ଦେଖେଇବୁ। 365 ଦିନ ପୁରିକି 400 ଦିନକୁ ଗଲା, କୋଉଥିରେ ସଫଳତା ହାସଲ କରିଛନ୍ତି? ମୁଁ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ତମର ବଜେଟଟା କ'ଣ ଇଲାଷ୍ଟିକ? ତମ ବଜେଟଟା କ'ଣ ଇଲାଷ୍ଟିକ? ତମେ ସବୁ କରିଦେଲ? ଗୋଟେ ନିର୍ଦ୍ଦିଷ୍ଟ ବଜେଟ ଭିତରେ ତମେ କାମ କରିବ। କ'ଣ କରି ପକେଇଛ? ଯାହା ହେଇଥିଲା ତାକୁ ମେଣ୍ଟେନ କରିପାରୁନ। ନବୀନ ପଟ୍ଟନାୟକ ସରକାର ଯେତିକି କାମ ହେଇଥିଲା ତାକୁ ମେଣ୍ଟେନ କରିପାରିଲନି। ଆଜି ଆମେ ପୁରୀରେ ଛିଡ଼ା ହେଇଛୁ ଶ୍ରୀକ୍ଷେତ୍ରରେ। ଯୋଉ ଯାଏ କାମ ଯାଇଥିଲା ସେ କାମ ବର୍ତ୍ତମାନ ଭାଙ୍ଗିରୁଜି ବସିବାକୁ ବସିଲାଣି, କିନ୍ତୁ ସେମାନେ ଆଉ ନୂଆ କାମଟେ କଲେନି କି ପୁରୁଣା କାମ ବି ମେଣ୍ଟେନ କଲେନି, ଇଟା ଖଣ୍ଡେ ପକେଇଲେନି। ସେ କ'ଣ କଥା କହିବେ? କ'ଣ କରିଛନ୍ତି ହିସାବ ଦେବେ।
ଏକ ବର୍ଷ ତଳେ ଓଡ଼ିଶାର ଜନସାଧାରଣ ଯେଉଁ ସରକାରକୁ ଆଣିଥିଲେ ନିର୍ବାଚିତ କରି, ସେମାନେ ତାଙ୍କ ନିର୍ବାଚନ ମ୍ୟାନିଫେଷ୍ଟୋରେ କ'ଣ ପ୍ରତିଶ୍ରୁତି ଦେଇଥିଲେ? ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 60 ବର୍ଷ ବୟସ୍କ ବୁଢ଼ାବୁଢ଼ୀଙ୍କି 3000 ଟଙ୍କା ଭତ୍ତା ଦେବୁ, ଯେଉଁମାନଙ୍କୁ 80 ବର୍ଷ ହେଇଛି ତାଙ୍କୁ 3500 ଟଙ୍କା ଦେବୁ ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ଦେବୁ ଏବଂ ଧାନ ସଂଗ୍ରହ ବ୍ୟବସ୍ଥାରେ କଟନୀ ଛଟନୀ ହେବ ନାହିଁ ଏବଂ ଲକ୍ଷାଧିକ ଯୁବକଙ୍କୁ ଚାକିରି ଦେବୁ। ଆଜି ସବୁ ପ୍ରତିଶ୍ରୁତି ସରକାରଙ୍କର ଆଜି ପ୍ରତାରଣାରେ ପରିଣତ ହେଇଛି।